ବାଜା ବାଜୁଛି, ସେଲିବ୍ରେସନ ଚାଲିଛି, ରୋଷଣୀ ନେଇ ଯାଉଛି ଝିଅ। ବେକରେ ପଡ଼ିଛି ଫୁଲମାଳ, ଆଉ ସାଙ୍ଗରେ ଅଛନ୍ତି ବାପା। ଏ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି? ଭାବୁଥିବେ ବୋଧହୁଏ ଝିଅକୁ କିଛି ସଫଳତା ମିଳିଛି, ନଚେତ୍ କିଛି ବଡ଼ ଉପଲବ୍ଧି ହାସଲ କରିଛି। ଏଇଆ ନା? ନାହିଁ ଆଜ୍ଞା, ଏମିତି କିଛି ବି ହୋଇନି। କ'ଣ ହୋଇଛି ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ ଏମିତି ସବୁ ଘଟଣା ଭାଇରାଲ ହେଉଛି, ଯାହାକୁ ବିଶ୍ୱାସ କରିବା ହୁଏତ କଷ୍ଟକର ହୋଇପଡ଼େ। ଉତ୍ତରପ୍ରଦେଶ ମେରଠର ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯେଉଁଠି ଏକ ପରିବାର ତାଙ୍କ ଝିଅ ସହିତ ଉତ୍ସବ ପାଳନ କରୁଛନ୍ତି। ଉତ୍ସବରେ ଝିଅକୁ ମାଳ ପିନ୍ଧାଇ ମିଠା ଖୁଆଉଛନ୍ତି ସମସ୍ତେ। ଏହାସହ ପରିବାର ସଦସ୍ୟ ନାଚୁଛନ୍ତି ଏବଂ ବାପାଙ୍କ ଖୁସି ତ କହିଲେ ନ ସରେ। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ଲାଗିବ ଯେ ଝିଅ ହୁଏତ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି କିମ୍ବା କୌଣସି ବଡ଼ ଉପଲବ୍ଧି ହାସଲ କରିଛି। କିନ୍ତୁ ଏସବୁ କିଛି ନୁହେଁ, ଏ ଉତ୍ସବ ଏକ ଭିନ୍ନ କାରଣ ପାଇଁ। ଏ ଖୁସି ଡିଭୋର୍ସ ବା ଛାଡ଼ପତ୍ର ପାଇଁ। କୋର୍ଟ ଯେତେବେଳେ ଝିଅର ଛାଡ଼ପତ୍ରକୁ ମଞ୍ଜୁର କଲେ, ସେତେବେଳେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ପରିବାର ଲୋକେ ମେରଠ କୋର୍ଟରେ ମିଠା ବାଣ୍ଟିଥିଲେ ଏବଂ ଢୋଲର ତାଳେ ତାଳେ ନାଚିଥିଲେ। ଏହି ଉତ୍ସବର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ମେରଠର ଶାସ୍ତ୍ରୀନଗର ଅଞ୍ଚଳର ଜଣେ ଅବସରପ୍ରାପ୍ତ ବିଚାରପତି ଡକ୍ଟର ଜ୍ଞାନେନ୍ଦ୍ର ଶର୍ମା 2018 ମସିହାରେ ତାଙ୍କ ଝିଅ ପ୍ରଣୀତାକୁ ଶାହଜାହାନପୁରର ବାସିନ୍ଦା ଗୌରବ ଅଗ୍ନିହୋତ୍ରୀଙ୍କ ସହ ବିବାହ କରାଇଥିଲେ। ଗୌରବ ସେନାରେ ଜଣେ ମେଜର ଏବଂ ଜଲନ୍ଧରରେ କାର୍ଯ୍ୟରତ। ପ୍ରଣୀତାଙ୍କର ମଧ୍ୟ ଏକ ପୁଅ ଅଛି। ଶାଶୁଘର ଲୋକଙ୍କଠାରୁ ନିର୍ଯାତନା ପାଇବା ପରେ ପ୍ରଣୀତା ଛାଡ଼ପତ୍ର ନେବାକୁ ସ୍ଥିର କରିଥିଲେ। ମାମଲାଟି ପରିବାର ଅଦାଲତରେ ପହଞ୍ଚିଲା। ପରେ ପ୍ରଣୀତା ଓ ଗୌରବଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ମିଳିଲା। ତାପରେ ବାପା ଏବଂ ସମ୍ପର୍କୀୟ ପ୍ରଣୀତାଙ୍କ ଛାଡ଼ପତ୍ରକୁ ଏକ ବଡ଼ ବିଜୟ ଉତ୍ସବ ଭାବରେ ପାଳନ କଲେ। 2022 ମସିହାରେ ପ୍ରଣୀତାଙ୍କ ଭାଇ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏହି ଦୁଃଖରେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଏହି ସମୟରେ ତାଙ୍କ ଝିଅ ପ୍ରଣୀତାଙ୍କ ପ୍ରତି ତାଙ୍କ ଶାଶୁଘର ଲୋକଙ୍କ ନିର୍ଯାତନା ସମସ୍ତଙ୍କୁ ବହୁତ କଷ୍ଟ ଦେଇଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଣୀତାଙ୍କୁ ଛାଡ଼ପତ୍ର ଦେବାକୁ ସାହସ ଦେଇଥିଲେ ତାଙ୍କ ବାପା ଜ୍ଞାନେନ୍ଦ୍ର ଶର୍ମା। ଦୀର୍ଘ ଲଢ଼େଇ ପରେ ଶେଷରେ ଛାଡ଼ପତ୍ର ମଞ୍ଜୁର ହୋଇଛି। ଝିଅ ଛାଡ଼ପତ୍ର ଦେଲା, ପରିବାର ସଦସ୍ୟ ଉତ୍ସବ ପାଳିଲେ। ଏ ଘଟଣାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସୋସିଆଲ ମିଡିଆରେ କିଛି ୟୁଜର ଏଭଳି ପଦକ୍ଷେପକୁ ପ୍ରଶଂସା କରୁଥିବା ବେଳେ ଆଉ କିଛି ୟୁଜର କହୁଛନ୍ତି ଡିଭୋର୍ସ ପରେ ଏଭଳି ସେଲିବ୍ରେସନର କିଛି ଆବଶ୍ୟକତା ନାହିଁ। ତେବେ ଆପଣଙ୍କ ମତ କ'ଣ, ଆମ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। Bureau report, Pramay News 7 Digital.